ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଭଗବତୀ କୃପାଳୁମୟୀ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରିବାକୁ ହେଲେ ଆଜି ସୁନ୍ଦର ଦିନଟି ଅଛି। ମା ଲକ୍ଷ୍ମୀଙ୍କୁ ଆଜି ଡାଳିମ୍ବ ରସରେ ଅଭିଷେକ କରାନ୍ତୁ। ମା ଲକ୍ଷ୍ମୀଙ୍କୁ ମହୁ ଏବଂ ଡାଳିମ୍ବ ପ୍ରସାଦ ଅର୍ପଣ କରନ୍ତୁ। ମା ଲକ୍ଷ୍ମୀଙ୍କୁ ଆଜି ପଦ୍ମପୁଷ୍ପ ଦାନ କରନ୍ତୁ। ଏତଦ୍ ବ୍ୟତୀତ 27 ଥର କନକଧାରା ସ୍ତୋତ୍ରମ ପାଠ କରନ୍ତୁ। 27 ଥର କନକଧାରା ସ୍ତୋତ୍ରମ ପାଠ କରନ୍ତୁ ଏବଂ କିଛି ସିନ୍ଦୁର ନିଅନ୍ତୁ, ହାତରେ ନେଇ 27 ଥର ମହାଲକ୍ଷ୍ମୀଙ୍କର ମହାମନ୍ତ୍ରରେ ଦାନ କରନ୍ତୁ। ତାହେଲେ ନିଶ୍ଚିତ ରୂପରେ ଗୃହରେ ଲକ୍ଷ୍ମୀ ବାସ କରିବେ, ଧନ ଧାନ୍ୟ ପରିପୂର୍ଣ୍ଣ ଦେଖାଦେବ, ଅଭାବ ଦାରିଦ୍ରତା ଜଲ୍ଦି ଦୂର ହେବ। ତାହେଲେ ଆଜି ଆମେ ଜାଣିଲେ ସୁନ୍ଦର ମହାଲକ୍ଷ୍ମୀଙ୍କର କୃପା। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 28 ଜୁଲାଇ 2022 ମସିହା, ଶ୍ରାବଣ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି, ପୁନର୍ବସୁ ନକ୍ଷତ୍ର ପ୍ରାତଃ 7ଟା 3 ମିନିଟ୍ 29 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ପୁଷ୍ୟା ନକ୍ଷତ୍ର, ଗୁରୁବାର। କାରଣ ଆଜି ଗୁରୁପୁଷ୍ୟା ନକ୍ଷତ୍ର ଫେର ଅମାବାସ୍ୟାରେ ପଡ଼ିଛି। ମହାଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଜବରଦସ୍ତ ସଫଳତା ପ୍ରାପ୍ତି ହେବ। ଆଜିର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 6ଟା 59 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 15 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 30 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 31 ମିନିଟ୍ ଠାରୁ ସାୟଂ 3ଟା 9 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ନିଶ୍ଚିତ କିଛି ନା କିଛି ବାଧା ଆସିବ, ବିଳମ୍ବ ଦେଖାଦେବ, ସନ୍ଦେହତା ବୃଦ୍ଧି କରିବ। ବିଲକୁଲ ଓରିଡ ହେବା ଦରକାର ନାହିଁ। ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ। କାର୍ଯ୍ୟକୁ କେମିତି ସଫଳତା କରିବା ପାଇଁ ଚେଷ୍ଟା କରନ୍ତୁ। ଏହାର ମୁଖ୍ୟ ହାତ ଆପଣଙ୍କ ଘରେ ଆପଣଙ୍କର ପିତାମାତାଙ୍କର, ଆପଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର, ଆପଣ ଗୁରୁଜନଙ୍କର କର୍ତ୍ତବ୍ୟତା ଦ୍ୱାରା ଆପଣଙ୍କୁ ସଫଳତା ହେବ। ମାତା, ବନ୍ଧୁ, ରିଶ୍ତେଦାର ତରଫରୁ ସପୋର୍ଟ ମିଳିବ। କିନ୍ତୁ ଆଜି କିଛି ଏମିତି କାର୍ଯ୍ୟ ହୋଇପାରେ, କାର୍ଯ୍ୟ ହେଇକି ମଧ୍ୟ ବାଧା ଆସିବ, ହେଉଥିବା କାର୍ଯ୍ୟରେ ବାଧା ଆସିବ, ଟିକେ ସାବଧାନ। ଆଜି lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଚମ୍ପା ପୁଷ୍ପ ଲକ୍ଷ୍ମୀ ନାରାୟଣଙ୍କୁ ଦାନ କରନ୍ତୁ, ହଳଦୀରେ ଅଭିଷେକ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଯେତେ ଆପଣ ଜଲ୍ଦବାଜି ହେବେ, ସେତେ ଆପଣ ଦୁଃଖୀ ଏବଂ ପୀଡ଼ିତ ହେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ଅନ୍ୟଥା କୌଣସି ବ୍ୟକ୍ତିଙ୍କର ଅଭିଶପ୍ତ ପଡ଼ିଯାଇପାରେ। ଆଗଚଲା ହୋଇ କୌଣସି କାର୍ଯ୍ୟ କରିବେ ନାହିଁ, ଭାବି ଚିନ୍ତି କରନ୍ତୁ, ଇଗୋକୁ ତ୍ୟାଗ କରନ୍ତୁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି ଏବଂ ସଫଳତା ମଧ୍ୟ ଦେଖାଦେବ। ଆଜି lucky numbers, lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଆଜିର lucky numbers, lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୂର୍ଯ୍ୟ ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିବସଟି ବହୁତ ଭଲରେ କଟିବ, କିନ୍ତୁ ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। ଧୈର୍ଯ୍ୟ ଧରି କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ଆସକ୍ତ ମନୋଭାବନା ରଖିବା ଉଚିତ ନୁହେଁ, ଲୋଭାଯୁକ୍ତ ହେବା ଉଚିତ ନୁହେଁ। ଆସକ୍ତ ଏବଂ ଲୋଭାଯୁକ୍ତ ଆପଣଙ୍କୁ ଆଜି କଷ୍ଟ ଏବଂ ପୀଡ଼ା ଦେଇପାରେ। ଆଜିର lucky number 7, lucky colours Black and grey, lucky direction south. ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖାଦେବ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆବସେଣ୍ଟ ମାଇଣ୍ଡରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ସେଥିରେ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେବ। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଧର୍ମ କାର୍ଯ୍ୟରତ ରହିବେ ଏବଂ କୌଣସି ବ୍ୟକ୍ତିଙ୍କର ସହଯୋଗିତା ପ୍ରାପ୍ତି ହେବ, ଯେ ବନ୍ଧୁବାନ୍ଧବ ରହୁ ବା କୌଣସି ବ୍ୟକ୍ତିଗତ ରହୁ। ବିଦ୍ୟାର୍ଥୀ ବିଦ୍ୟାକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଆସିପାରେ। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ଅଛି। ଆଜି କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଦେଇପାରିବେ, ଲାଭବାନ ହେବେ। କୌଣସି ବେପାର ବାଣିଜ୍ୟ ସ୍ଥାପନା କରିବାକୁ ଚାହୁଁଛନ୍ତି, ଆଜି ବହୁତ ବଢ଼ିଆ ଦିନ ଅଛି, ଆଜି କରନ୍ତୁ, ଆପଣ ପାଇଁ ବହୁତ ଗୋଲ୍ଡେନ୍ ଡେ ଆଜି। ନିଜର ମାତୃତୁଲ୍ୟ ବ୍ୟକ୍ତିକୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଏତଦ୍ ବ୍ୟତୀତ ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ମନ ବଳାଇ ଚଳାଇବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଦୂରଯାତ୍ରା ଭ୍ରମଣ ଯୋଗରେ ସଫଳତା ଅଛି ଏବଂ କୌଣସି କ୍ଷେତ୍ର ଆଜି ଇନଭେଷ୍ଟମେଣ୍ଟ କରୁଛନ୍ତି, ଲାଭବାନ ହେବେ, କିନ୍ତୁ ପରିଶ୍ରମ ଅଧିକା, ଫଳ ଟିକେ କମ୍ ମିଳିବ। ଧୈର୍ଯ୍ୟ ବହୁତ ଆବଶ୍ୟକତା ଅଛି। ବିଶ୍ୱାସରେ ଧୋକା ଖାଇପାରନ୍ତି। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଲକି ନମ୍ବର୍ସ, ଆଜିର lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। କୌଣସି ପରିବାର ମଧ୍ୟରେ ବା କୁଟୁମ୍ବ ମଧ୍ୟରେ ପଇସାର ଆଦାନ ପ୍ରଦାନ କରୁଛନ୍ତି, ବାସ୍ ନିସ୍ୱ ରୂପରେ, କୌଣସି ଆଶାବାଦୀ ହୋଇ କରନ୍ତୁନି, ତାହେଲେ ଅଧିକରୁ ଅଧିକ ଲାଭବାନ ହେବେ ଏବଂ ସ୍ୱାସ୍ଥ୍ୟ ଉତ୍ତମ ରହିବ। ତଥାପି ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଥଣ୍ଡା, ଜ୍ୱର, କଫ, କାଶ ଇତ୍ୟାଦି ଠାରୁ ଦୂରେଇ ରୁହନ୍ତୁ। ଜଳ ସମ୍ବନ୍ଧିତ ଠାରୁ ଦୂରେଇ ରୁହନ୍ତୁ। ଆଜିର lucky numbers, lucky number 8, lucky colours black, lucky direction west. Hanuman Chalisa ପାଠ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ତାହେଲେ ଅଧିକରୁ ଅଧିକ ଲାଭବାନ ହେବା। ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନୂତନ ବନ୍ଧୁ ମିତ୍ରର ଆଗମନ ହେବ। ପାର୍ଟନରସିପ୍ର ସଫଳତା ଦେଖାଦେବ। ଲାଭ ହିଁ ଲାଭ ଅଛି। ଆଜିର lucky numbers 4, lucky colours grey and blacks, lucky direction south west. Gayatri ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ଦେହତା ଆପଣ ପାଇଁ କଷ୍ଟସାଧ୍ୟ ଦେଖା ଦେଇପାରେ। ବିଲକୁଲ ସନ୍ଦେହତା ଭିତରେ ରହିବା ଉଚିତ ନୁହେଁ। ମନକୁ କଣ୍ଟ୍ରୋଲ ରଖନ୍ତୁ। କୌଣସି ବ୍ୟକ୍ତିଗତ କଥାରେ କଥା କହିବା ମଧ୍ୟ ଠିକ୍ ନୁହେଁ। ବିଶ୍ୱାସର ଧନ ଆଦାନ ପ୍ରଦାନ କରନ୍ତୁ ନାହିଁ ବା କୌଣସି ମିଡ଼ିଏଟର କାର୍ଯ୍ୟ କରୁଛନ୍ତି ତ ସାବଧାନ ରହି କାର୍ଯ୍ୟ କରନ୍ତୁ। ଦ୍ରବ୍ୟ, ବସ୍ତୁ, ପଦାର୍ଥ, ଅର୍ଥ କିଛି ନଷ୍ଟ ହେବାର ସମ୍ଭାବନା ଦେଖାଦେଉଛି। ଖର୍ଚ୍ଚ ପ୍ରତି ଦେଖାଦେବ। ଆଜିର lucky number 4, lucky colours grey and blacks, lucky direction south west. ପ୍ରାତଃ ସମୟରେ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦାନ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଅନ୍ୟ ଜଣ ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ ବା କୌଣସି ବ୍ଲାକ୍ ମନି ରୋଜଗାର କରିବା ପାଇଁ ଆଜି ଚେଷ୍ଟା କରନ୍ତୁନି, ତାହା ଭବିଷ୍ୟତରେ ଧୋକା ଦେଖାଦେବ। ଆଜି ବିଶେଷ କରି ଆମିଷ ଭକ୍ଷଣ କରନ୍ତୁ ନାହିଁ ବା କୌଣସି ମିଥ୍ୟାର ସାହାରା ନିଅନ୍ତୁ ନାହିଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ହେଉଛି। କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତା ଲାଭବାନ ହେବେ। ଆଜିର lucky numbers 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ଶନିଦେବଙ୍କ ନାମରେ ଦୀପ ପ୍ରଜ୍ୱଳିତ କରନ୍ତୁ, ନିଶ୍ଚିତ ରୂପରେ ସୁଖ ହିଁ ସୁଖ ଦେଖାବ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।